ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗଣେଶ ପୂଜା କିପରି ପାଳନ କଲ ବର୍ଣନା କରି ସାଙ୍ଗ ନିକଟକୁ ଏକ ପତ୍ର। ପ୍ରିୟ ରାଜେଶ, ମୋର ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ମାଉସୀଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇଦେବୁ। ସେଠାରେ ଉପସ୍ଥିତ ଥିବା ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ଲଘୁଜନମାନଙ୍କୁ ମୋର ଆନ୍ତରିକ ସ୍ନେହ ଜଣାଇଦେବୁ। ତୋ ଚିଠି ମୁଁ ଗତକାଲି ପାଇଲି। ତୁ ସେଥିରେ ଲେଖିଥିଲୁ ଯେ ତୁମ ବିଦ୍ୟାଳୟର ଗଣେଶ ପୂଜା କିପରି ପାଳନ କଲୁ ଲେଖିବା ପାଇଁ ମୁଁ ବର୍ଣ୍ଣନା କରୁଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟର ଗଣେଶ ପୂଜା ମହା ଆଡ଼ମ୍ବର ସହକାରେ ପାଳନ କଲୁ। ପୂଜାର ଏକ ସପ୍ତାହ ଆଗରୁ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସବୁ ଶ୍ରେଣୀର ଛାତ୍ରଛାତ୍ରୀମାନେ ମିଶି ଏକ ସଭାର ଆୟୋଜନ କଲୁ ଏବଂ ଉକ୍ତ ସଭାରେ କିପରି ପୂଜାର ଆୟୋଜନ ହେବ ଏବଂ କେତେ ଟଙ୍କା ଲେଖାଏଁ ଚାନ୍ଦା ହେବ ସେ ବିଷୟରେ ଆଲୋଚନା କଲୁ। ତାପରେ ଆମ୍ଭେ ପିଲାମାନେ ଚାନ୍ଦା ଦେଇ ପୂଜା ପାଇଁ କିଣାକିଣି କରିଲୁ ଏବଂ ପୂଜାର ପୂର୍ବଦିନ ସବୁ ଶ୍ରେଣୀର ପିଲା ମିଶି ପୂଜା ପାଇଁ ଲାଗି ପଡ଼ିଲୁ। ବାବା ଶ୍ରୀ ଗଣେଶଙ୍କର ମୂର୍ତ୍ତି କିଣି ଆଣିଲୁ ଏବଂ ବାବାଙ୍କର ପୂଜା ସ୍ଥାନକୁ ବିଭିନ୍ନ ରଙ୍ଗୀନ ଲାଇଟ୍, ଆମ୍ବ ପତ୍ର, କୁଞ୍ଜ ଇତ୍ୟାଦିରେ ସଜାଇଲୁ। ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ରଖିଲୁ। ବିଦ୍ୟାଳୟର ଗେଟ୍ ପାଖରୁ ଆମ୍ବ ତୋରଣରେ ସଜାଇଲୁ। ପୂଜା ଦିନ ପ୍ରତ୍ୟୁଷରୁ ଶଯ୍ୟା ତ୍ୟାଗ କରି ଫୁଲ ତୋଳି ସ୍ନାନ କରି ବିଦ୍ୟାଳୟରେ ପହଞ୍ଚିଲୁ ଏବଂ ବ୍ରାହ୍ମଣ ଆସିବା ପରେ ପୂଜା କାର୍ଯ୍ୟ ଆରମ୍ଭ ହେଲା ଏବଂ ନଡ଼ିଆ ପିଟିଲୁ। ଶେଷରେ ପୁଷ୍ପାଞ୍ଜଳି ଦେଲୁ ଏବଂ ଶେଷରେ ଭୋଗ ବଣ୍ଟନ ହେଲା। ଏବଂ ସର୍ବଶେଷରେ ଭୋଜିର ଆୟୋଜନ ହୋଇଥିଲା। ବିଦ୍ୟାଳୟର ସବୁ ପିଲା ମିଶି ଭୋଜି ଖାଇଲୁ ଏବଂ ଗୃହକୁ ଫେରିଲୁ। ତା ପରଦିନ ବାବା ଗଣେଶଙ୍କର ବିସର୍ଜନ କଲୁ। ଏହିପରି ଗଣେଶ ପୂଜା ପାଳନ କଲୁ। ଆଉ କ'ଣ କହିବି, ଚିଠି ପାଇ ଚିଠି ଦେବୁ। ଇତି ତୋର ସାଙ୍ଗ ମୁକେଶ। ତାପରେ ଶେଷରେ ଠିକଣା ଲେଖିବେ। ବାମ ପଟରେ ପ୍ରେରକ, ଡାହାଣ ପଟରେ ଗ୍ରାହକ। ପ୍ରେରକ ଜାଗାରେ ତୁମର ଆଡ୍ରେସ୍, ଯେମିତିକି ନାମ, ସ୍ଥାନ, ଜିଲ୍ଲା, ପିନ୍କୋଡ଼୍। ଡାହାଣ ପଟରେ ପଠାଉଥିବା ଲୋକର ଆଡ୍ରେସ୍, ତାର ନାମ, ସ୍ଥାନ, ଜିଲ୍ଲା, ପିନ୍କୋଡ଼୍ ଲେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ରହିଲି, ନମସ୍କାର।